ଚାଉଳ କ୍ଷୀରି କରିବା ପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ସର୍ବପ୍ରଥମେ ଦେଖିନେବା। 1 ଲିଟର ମୋଟା କ୍ଷୀର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, 5-6ଟି ତେଜପତ୍ର ନେଇଛି। ତେଜପତ୍ର ବଦଳରେ ଆପଣ ଅନ୍ନପୂର୍ଣ୍ଣା ପତ୍ର ବି ନେଇପାରିବେ। ରିଫାଇନ୍ ତେଲ ନେଇଛି, ରିଫାଇନ୍ ତେଲ ବଦଳରେ ଆପଣ ଘିଅ ବି ନେଇପାରିବେ। ଗୁଜୁରାତି 5-6ଟି ନେଇଛି, ତାକୁ ମୁଁ ଗୁଣ୍ଡ କରି ନେଇଛି। କିସମିସ୍, କାଜୁ, ଚିନି ନେଇଛି। ଆପଣ ଯେତିକି ମିଠା ଖାଆନ୍ତି ସେ ଅନୁସାରେ କମ୍ ବେଶୀ ପକାଇ ପାରିବେ। ଏଇ କପ୍ରେ ମାପିକି ବାସମତୀ ଚାଉଳ 1 କପ୍ ନେଇଛି। ବାସମତୀ ଚାଉଳକୁ ମୁଁ ଅଧଘଣ୍ଟା ପାଣିରେ ଭିଜେଇକି ପାଣିରୁ ମୁଁ ଛାଣି ନେଇଛି। ପାଣିରେ ଛାଣି ନେଇକି ମୁଁ ହାତରେ ଏମିତି କ୍ରସ୍ କରି ନେଇଛି ଏଇଭଳି ଭାବରେ। ଗ୍ୟାସ୍ ଉପରେ ମୁଁ ପ୍ରେସର କୁକରକୁ ଗରମ କରିଛି। ଏବେ ତେଲ ଦେବି, ରିଫାଇନ୍ ତେଲ। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି। ପ୍ରଥମେ କାଜୁକୁ ଫ୍ରାଏ କରିନେବା ବ୍ରାଉନ୍ କଲର୍ ହେବା ଯାଏଁ। ଦେଖନ୍ତୁ, କାଜୁ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ କାଜୁକୁ କାଢ଼ି ନେବା। ସେମ୍ ତେଲରେ କିସମିସକୁ ଫ୍ରାଏ କରିନେବା। ଦେଖନ୍ତୁ, କିସମିସ ବି ଫୁଲିଗଲାଣି। ଏବେ କିସମିସକୁ ଆମେ କାଢ଼ି ନେବା। ଦେଖନ୍ତୁ, କାଜୁ କିସମିସକୁ ମୁଁ ଫ୍ରାଏ କରି ନେଇଛି। ଏବେ ସେମ୍ ତେଲରେ 1 ଚାମଚ ଚିନିକୁ ମୁଁ ରଙ୍ଗ ପାଇଁ କାରାମେଲ କରିନେବି ଲାଲ ହେବା ଯାଏ। ଦେଖନ୍ତୁ, ଲାଇଟ୍ର ପ୍ରୋବ୍ଲେମ୍ ଅଛି, ଟିକେ ଜଣାପଡ଼ୁନି। ଦେଖନ୍ତୁ, ଆମର କାରାମେଲ ରେଡ଼ି ହେଇଗଲାଣି। ଏବେ ତେଜପତ୍ର ଦେବି କାରାମେଲରେ, ଆଉ 1ରୁ 2 ସେକେଣ୍ଡ ଭାଜି ନେବି ତେଜପତ୍ରକୁ। ଏବେ ଚାଉଳକୁ ଦେବି କାରାମେଲରେ, ଆଉ ଭଲ ଭାବରେ ମୁଁ ଭାଜି ନେବି ଚାଉଳକୁ କାରାମେଲ ସହିତ। ଦେଖନ୍ତୁ, ଚାଉଳ ଭଲ ଭାବରେ ଭାଜି ହେଇଗଲାଣି। ଯେଉଁ କପ୍ରେ ମୁଁ ଚାଉଳ ମାପିଥିଲି, ସେଇ କପ୍ରେ 6 କପ୍ ପାଣି ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେବା। ଯେକୌଣସି ମିଠାରେ ଆପଣ ଲୁଣ ଟିକେ ପକାଇବେ, ତା'ର ଟେଷ୍ଟ ଡବଲ୍ ହେଇଯିବ। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ 1ରୁ 2ଟା ସିଟି ଆସିବା ଯାଏଁ କୁକ୍ କରିନେବା। ଦେଖନ୍ତୁ, ପ୍ରେସର କୁକର୍ ଥଣ୍ଡା ହେଇଯାଇଛି। ଆମର କ୍ଷୀରି କେତେ ବଢ଼ିଆ ସେ ସିଝି ଯାଇଛି ଭାତ। ଏବେ ଆମେ ଚାମଚରେ ଭଲସେ ଗୋଲେଇ ନେବା। କ୍ଷୀରିର ରଙ୍ଗ କରିବା ପାଇଁ ତେଲ 1 ଚାମଚ ଦେବି। ତେଲ ଗରମ ହେଇଗଲାଣି। ଚିନି 1 ଚାମଚ ଦେଇକି ଆମେ କାରାମେଲ କରିନେବା। ହାଇ ଫ୍ଲେମ୍ରେ କରିବାନି, ଲୋ ଫ୍ଲେମ୍ରେ କରିବା। ଦେଖନ୍ତୁ, କାରାମେଲ ଆମର ରେଡ଼ି ହେଇଗଲାଣି। ଏବେ କ୍ଷୀର 2 ଚାମଚ ଦେବା ସାବଧାନତାର ସହିତ, ନହେଲେ ଛିଟକିବ। ଭାତରେ ଏବେ ଆମେ ଗରମ କ୍ଷୀର ଦେବା। ମନେ ରଖନ୍ତୁ, କ୍ଷୀରିରେ ଥଣ୍ଡା କ୍ଷୀର ଦେବେନି, ଗରମ କ୍ଷୀର ଦେବେ। ଏବେ ଆମେ କ୍ଷୀରିରେ ରଙ୍ଗ କରିବା ପାଇଁ କାରାମେଲ କରିଥିଲୁ, ସେଇ ରଙ୍ଗ ଦେବା। ଏବେ ଗୁଜୁରାତି ଗୁଣ୍ଡ ଦେବା, କ୍ଷୀରିର ବାସ୍ନା ବହୁତ ବଢ଼ିଆ ଆସିଥାଏ। କାଜୁ କିସମିସ ଦେବା, ଚିନି ଦେବା। ଆପଣ ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ଚିନିକୁ ଆଗ ପକାଇବେ, ପଛରେ ପକାଇବେନି। ପଛରେ ଦେଲେ କ୍ଷୀରି ଫାଟିଯିବ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରି 15ରୁ 20 ମିନିଟ୍ କୁକ୍ କରିନେବା। କଣ୍ଟିନ୍ୟୁ ଆମେ ଏମିତି ଚଲେଇ ନେବା, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, କ୍ଷୀରି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ କ୍ଷୀରିକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀରି ଥଣ୍ଡା ହେଲା ଭିତରେ କ୍ଷୀରି କେତେ ମୋଟା ହେଇଯାଇଛି। ଆପଣ ଏଇଭଳି ଭାବରେ ଓଷା ବ୍ରତ ଘରେ କ୍ଷୀରି କରନ୍ତୁ। ଆଉ କ୍ଷୀରି ରେସିପି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।